ଜିଲ୍ଲା ରାଜଗାଙ୍ଗପୁର ସହରରେ ଗତ ଅଗଷ୍ଟ 18 ତାରିଖ ବିଳମ୍ବିତ ରାତିରେ ରାଜଗାଙ୍ଗପୁର ସୁଭାଷ ଛକ ନିକଟରେ ଥିବା ଏକ ରାସନ ଗୋଦାମରୁ ଲକ୍ଷାଧିକ ଟଙ୍କାର ରାସନ ସାମଗ୍ରୀ ଲୁଟ୍ ଘଟଣାରେ ରାଜଗାଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା। ରାଜଗାଙ୍ଗପୁର ପୋଲିସ ତିନୋଟି ଗାଡ଼ି ସହ ଅଭିଯୁକ୍ତ ଓ ଲୁଟ୍ ସାମଗ୍ରୀକୁ ଜବତ କରିଛି। ଘଟଣାରୁ ପ୍ରକାଶ ଯେ ରାଜଗାଙ୍ଗପୁର ସହର ସୁଭାଷ ଛକ ନିକଟ ୟୁକୋ ବ୍ୟାଙ୍କ ସଂଲଗ୍ନରେ ଥିବା ବିନୋଦ କେଜରିୱାଲଙ୍କ ଗୋଦାମରୁ ଗତ ଅଗଷ୍ଟ 18 ତାରିଖ ବିଳମ୍ବିତ ରାତିରେ ମରଣାତ୍ମକ ଆକ୍ରମଣ କରିବା ସହ ତାଙ୍କ ହାତ ବାନ୍ଧି କିଛି ଦୁର୍ବୃତ୍ତମାନେ ଗୋଦାମର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସାବୁନ, ସର୍ଫ, ତେଲ ଭଳି ଅନ୍ୟାନ୍ୟ ରାସନ ସାମଗ୍ରୀ ଲୁଟ୍ କରି ନେଇଯାଇଥିଲେ। ଏ ବିଷୟରେ ଗୋଦାମର ମାଲିକ ଗତ ଅଗଷ୍ଟ 19 ତାରିଖ ଦିନ ରାଜଗାଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପରେ ପୋଲିସ 2 ଦିନ ମଧ୍ୟରେ ତିନୋଟି ଗାଡ଼ିକୁ ଜବତ କରିବା ସହ ଲୁଟ୍ରେ ସାମିଲ ଥିବା 7 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି।
ସମାଜ ଶିକ୍ଷା।
ଆପଣ କେତେ ବରଷ ହେଲା ଏଇନେ ସିକ୍ୟୁରିଟି ଗାର୍ଡ?
ତ ହୋଇଗଲା ଏବେ 30 ବର୍ଷ 2ଟା ସର୍ଭିସ।
ଏଇ ଗତ 2 ଦିନ ତଳେ ଯେ ଏଇନେ ଆପଣଙ୍କୁ ଆକ୍ରମଣ ହେଇଥିଲା, ମାଲ ମୁଲା ଚୋରି କରିକି ନେଇଥିଲେ, ଏଟା କେନ୍ତା କାଣା ହେଲା?
ଏଟା ମୁଇଁ ଜାଣି ନି ପାରେ ଆଜ୍ଞା। ମତେ ତ ଏଠି ଦବେଇ ଦେଲେ, ଆଖି ବନ୍ଦ କରିଦେଲେ।
କେତେ ଜଣ ଥିଲେ?
ସେ ଦୁଇ ଜଣ ତ ମତେ ଜାତି।
ତାରପରେ କେନ୍ତା କାଣା ହେଲା?
କେନ୍ତା କାଣା ହେଦି ଚୋରି କରଲେ କି କାଣା କରଲେ, ଏଟା ଚକୁ ଚୁକା ମାରି ଦେଇଛନ୍। ହଁ, ଏଟା ଏଠି ବି ବେକରେ ମୁଖେ ତ
କେନେ ବାଜିছে ଦେଖ।
ଏଟା ଗୋଟେ।
नहीं, पहुंच नहीं किए हैं का आप?
हो गया भैया, आपका आपसे लेंगे जरा। आप उधर से पूछेंगे।
ଏଟା କଟି ଯାଇଛି ଏଟା। ହଁ, ସିଲେଇ କରାଇଛି। 2 ବାଜେ ବାଗେ ଗଲି, 2 ବାଜେ।
ତାରପରେ ଆପଣ କାଁ କଲେ? କାକେ ଖବର କଲେ?
ଖବର କାଣା କରମି, ସେମାନେ ଛାଡ଼ିକିରି ପଲାଲେ ବୋଲେ ରସିଟା ଖୋଲିଲି ଦାନ୍ତରେ ଆର୍ ଗଲି ସେ ଛକ ପୁଲିସ ବାଲାକୁ କହିଲି। ସେ ଆସିଲେ, ଏଠି ଛାଡ଼ ହେଲେ ପଲାଲେ। ବାଦରେ ଆମର ଷ୍ଟାଫକୁ ଡାକିଲି 4 ବଜେ, ସୁନୀଲକୁ।
Vinod Kumar Tibrewal, proprietor of Agency House.
ये जो 19 तारीख को आपका यहाँ से कुछ माल
नहीं, 18 तारीख रात को 2 बजे के आसपास कुछ गोदाम में ताला उला काट कूट के उधर चोरी किया। 19 तारीख सुबह 6:30 7 बजे मेरे को मालूम पड़ा।
हाँ, तो कितना का माल गया है आपका अंदाज से?
ये तो इतना हिसाब करना बड़ा मुश्किल है।
अंदाज से बता सकते?
वही 3-4 लाख रुपया का सामान।
अच्छा, तो अभी आपका माल बरामद हो गया है।
अच्छा।
तो आपने और क्या भेंट घाट किए हैं?
नहीं, वो चोरी होने के बाद थाना में जाके पुलिस वुलिस का कार्रवाई जो था, एफआईआर ऊपर सब किए हैं।
नहीं, अभी जाके आप मुलाकात किए हैं?
नहीं, अभी और कुछ मुलाकात नहीं की है।
उन लोग को पहचानते हैं, चोर लोग को?
नहीं, हम तो थे ही नहीं ना। वो तो जो सिक्योरिटी गार्ड जो था उसको बुलाए हैं, वो आने से वो पहचानेगा। अटैक तो उसी के ऊपर।
आपका और कुछ नुकसान हुआ है क्या?
नहीं, और बाकी वो ताला वाला जो तोड़ा तोड़ी किया था बस वही, और बाकी तो माल पार हुआ है और क्या।
तो पहले कभी इस टाइप का कुछ?
ना, कभी आज तक नहीं हुआ, ये कंपाउंड में ही नहीं हुआ, फर्स्ट टाइम हुआ।
18 ତାରିଖ ଦିନ ରାତିରେ କିଛି ଦୁର୍ବୃତ୍ତ ଯେଉଁ ବିନୋଦ ଟିବ୍ରିୱାଲଙ୍କର ଯେଉଁ ଗୋଡାଉନ୍ ଅଛି ୟୁକୋ ବ୍ୟାଙ୍କ ସାଇଡ଼୍ରେ, ସେଠୁ ତାଙ୍କର ନାଇଟ୍ ୱାଚରକୁ ସେମାନେ ମରଣାନ୍ତକ ଆକ୍ରମଣ କରି ତାଙ୍କର ଦୋକାନ ଛାଡ଼ି ଲକ୍ଷାଧିକ ଟଙ୍କାର ତାଙ୍କର ତେଲ, ସାବୁନ, ସର୍ଫ ଏସବୁ ଗ୍ରୋସରୀ ଆର୍ଟିକଲ୍ ସବୁ ଲୁଟି ନେଇଥିଲେ। ଆମର ଏହି ସଂକ୍ରାନ୍ତରେ ଆମର ଥାନା କେସ୍ ନମ୍ବର 227 ଅଫ୍ 2020 ଗୋଟେ କେସ୍ ମାମଲା ରୁଜୁ ହୋଇଥିଲା। ଆମର ତଦନ୍ତ ଚାଲିଥିଲା। ଆମେ ଏଇ ମାମଲାରେ ପ୍ରାଇମା ଫେସି ଏଭିଡେନ୍ସ ପାଇଲା ପରେ ଆମେ 7 ଜଣ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛୁ। ଯେଉଁ ଚୋରି ହେଇଥିବା ସବୁ ମାଲ ଉଦ୍ଧାର ହେଇଛି ଏବଂ ଯେଉଁ ଗାଡ଼ିରେ ସେମାନେ ମାଲ ଚାଲାଣ କରିଥିଲେ, ସେଇ ତିନିଟା ଗାଡ଼ି ଜପ୍ତି ହେଇଛି ଏବଂ ତଦନ୍ତ ଆଗକୁ ଜାରି ରହିଛି। ଆହୁରି ଯେଉଁମାନେ ଏଥିରେ ଇନଭଲ୍ଭ ଥିବେ, ସମସ୍ତଙ୍କୁ ଏଥିରେ ଗିରଫ କରାଯିବ।
ତେବେ ରାଜଗାଙ୍ଗପୁର ପୋଲିସର ଏହି ବଡ଼ ସଫଳତାକୁ ନେଇ ଜନସାଧାରଣରେ ଚର୍ଚ୍ଚା ହେଉଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।